ଗଜପତିର ପ୍ରତ୍ୟେକ ବାପା ମା, ଭାଇ ଭଉଣୀ ସମସ୍ତଙ୍କୁ ଏକ ଖୁସିର ଖବର ନେଇକି ଆସିଅଛି ମୁଁ। ବର୍ତ୍ତମାନ ମୁଁ ସେରଙ୍ଗ ମଣ୍ଡଳୀରେ ଉପସ୍ଥିତ। ଆଜି ଏକ ବିଶେଷ ଦିନ ଥିଲା, ମହିଳା ସମିତିର ସ୍ଥାପନ ଦିବସ। ବହୁତ ଆନନ୍ଦ ଖୁସି ସହ ପ୍ରତ୍ୟେକ ଗାଁବାସୀ ଏବଂ ପ୍ରତ୍ୟେକ ସଭ୍ୟଗଣ ଥାଇକି ଆଜି ବହୁତ ଭଲ ଭାବେ ହେଇଥିଲା ସେରଙ୍ଗରେ। କିନ୍ତୁ ମୁଁ ଆପଣମାନଙ୍କ ସେଥିରେ ଭିଡ଼ିଓ କିଛି ଅପଲୋଡ଼ ଦେଇପାରୁନି, କ୍ଷମା ଚାହୁଁଛି। କିନ୍ତୁ ଗୋଟେ ନୂତନ ଖବର ନେଇକି ଆସିଛି। ଆମର ଆଉ ପାଷ୍ଟର ଆଜ୍ଞା ଅଛନ୍ତି ସଂଘର, ତାଙ୍କେ କହିବେ ଟିକେ ଆମକୁ ଯେ କାଲି ମଙ୍ଗଳବାର ଦିନ ଗୋଟେ ନୂଆ ନ୍ୟୁଜ୍ ଅଛି ଉତ୍କଳ ବାପ୍ଟିଷ୍ଟ ସମ୍ମିଳନୀ ଦ୍ୱାରା। ଆଜ୍ଞା କୁହନ୍ତୁ, କାଲି ମଙ୍ଗଳବାର ଦିନ ତାବଟା ମଣ୍ଡଳୀ ଦ୍ୱାରା କି ସମ୍ବାଦ ଅଛି?
ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ଏକ ଗୋଟିଏ ବଡ଼ ମଣ୍ଡଳୀ, ତାବଡ଼ା ବାପ୍ଟିଷ୍ଟ ମଣ୍ଡଳୀ, ଯେଉଁ ସ୍ଥାନରେ କି ଏକ ନୂତନ ପାଳକ ଆଉ ସେଇ ପାଳକକୁ ଅଭିଷେକ କରିବା ପାଇଁ ମଣ୍ଡଳୀ ସମ୍ମିଳନୀ ବୋଝଗ୍ରସ୍ତ ଅଛି। ଆଉ ସେ ନୂତନ ପାଳକ ହେଉଛନ୍ତି ପାଳକ ଲାଥନ ଲୋହୁରା, ଯିଏକି ଆମ ମଣ୍ଡଳୀ ସମ୍ମିଳନୀର ଜଣେ ନୂତନ ପାଳକ। ଆସନ୍ତା ମଙ୍ଗଳବାର ଦିନ ସେ ଅଭିଷେକ ହେବାକୁ ଯାଉଛନ୍ତି। ପ୍ରତ୍ୟେକ ମଣ୍ଡଳୀ ସମ୍ମିଳନୀର ପାଳକମାନଙ୍କର ଉପସ୍ଥିତିରେ ପ୍ରଭୁ ସମସ୍ତ କାର୍ଯ୍ୟକ୍ରମକୁ ନିୟନ୍ତ୍ରଣ କରନ୍ତୁ, ସଫଳ କରନ୍ତୁ। ଉତ୍ତମ ପାଗ, ଉତ୍ତମ ସ୍ୱାସ୍ଥ୍ୟ ସହିତ ପ୍ରଭୁ ସଫଳ କରନ୍ତୁ। ଧନ୍ୟବାଦ।
ତ ଆଜି କେମିତି ଥିଲା ଆଜ୍ଞା ଗାଁରେ? ଭଲ ଲାଗୁଛି ତ?
ଆଜି ବହୁତ ଖୁସି ଆମେ। ଆମର ଉତ୍କଳ ବାପ୍ଟିଷ୍ଟ ମହିଳା ସମିତି ସମ୍ମିଳନୀର 41ତମ ସ୍ଥାପନ ଦିବସଟିକୁ ଆମେ ସେରଙ୍ଗ ଶତାବ୍ଦୀ ବାପ୍ଟିଷ୍ଟ ମଣ୍ଡଳୀ ଆଜି ପାଳନ କରିଛି। ବହୁତ ଖୁସିର ବିଷୟ। ଉତ୍ତମ ଭାବରେ ଆଜି ଉପାସନା ସରିଛି ମହିଳା ସମିତି ମାଧ୍ୟମରେ। ମୁଁ ବହୁତ ଖୁସି। ଆମ ମହିଳା ସମିତି ମଧ୍ୟ ବହୁତ ସୁନ୍ଦର ଭାବରେ ଆଜି ପରିଚାଳନା କରିଛନ୍ତି। ଆଉ ଗୀତ, କାହାଣୀ, ସୁନାପଦ ଆଉ ବହୁତ ଆଜି 150 ଜଣ ମା ମାନେ, ଝିଅମାନେ ସୁନାପଦ କହିଛନ୍ତି। ବହୁତ ଖୁସି ଲାଗୁଛି ଆଜି। ଏଥିପାଇଁ ପ୍ରଭୁ ସମସ୍ତ ମା ମାନଙ୍କୁ, ଝିଅମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଏ କାର୍ଯ୍ୟକ୍ରମ ସବୁବେଳେ ଏମିତି ପ୍ରତ୍ୟେକ ବର୍ଷ ଚାଲୁଥାଉ ବୋଲି ମୁଁ ଆଶା କରୁଛି।
ତ କ୍ଷମା ଚାହୁଁଛୁ ଆଜ୍ଞା, ମୁଁ ବର୍ତ୍ତମାନ ଗାଁରେ ଥାଇକି ମଧ୍ୟ ଆପଣଙ୍କ ମଣ୍ଡଳୀକୁ ଆସି ଆପଣଙ୍କର ୱାର୍ସିପ୍ ବା ସଙ୍ଗୀତ କି ପ୍ରକାର ହେଲା, ବାକ୍ୟ କି ପ୍ରକାର ହେଲା, ସବୁ କୌଣସି ପ୍ରକାର ଭିଡ଼ିଓ ଅପଲୋଡ଼ କରିପାରିଲିନି। ତ ଆପଣ ସାଙ୍ଗ ମଣ୍ଡଳୀକୁ କ୍ଷମା ଚାହୁଁଛି ଆଉ ପ୍ରତ୍ୟେକ ମଣ୍ଡଳୀ ମଧ୍ୟ କ୍ଷମା ଚାହୁଁଛି। ଆପଣମାନେ ଦୟାପୂର୍ବକ ଇନଫର୍ମ କରନ୍ତୁ, ଫୋନ୍ କରନ୍ତୁ, ତାହେଲେ ଆପଣମାନଙ୍କ ମଣ୍ଡଳୀକୁ ଆସି ଆପଣଙ୍କର ୱାର୍ସିପ୍ ଆଉ ଉପାସନା ସୁଟିଂ କରିବୁ ଆମେ ଆଉ ଅପଲୋଡ଼ କରିବୁ। ଧନ୍ୟବାଦ। ଭିଡ଼ିଓରେ ଏତିକି ମାତ୍ର। ନମସ୍କାର।